ମଦର ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ। ରାଜ୍ୟ ସରକାର ହୋମ୍ ଡେଲିଭରି ନେଇ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନଲାଇନ୍ ମଦ ବିକ୍ରି ପାଇଁ ରାଜ୍ୟ ସରକାର ବିଚାର କରିପାରିବେ। ମଦ ବିକ୍ରି ନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି କହିଥିଲେ। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲକଡାଉନ ବେଳେ ବିଭିନ୍ନ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାୟର ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କୌର ଏବଂ ଜଷ୍ଟିସ୍ ବିଆର୍ ଗଭାଇଙ୍କୁ ନେଇ ଖଣ୍ଡପୀଠ ଏହା ଉପରେ ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ମଦ ବିକ୍ରି ନେଇ ଆମେ କୌଣସି ନିର୍ଦ୍ଦେଶ ଦେଇପାରିବୁ ନାହିଁ। ପରୋକ୍ଷ ଭାବେ ବିକ୍ରି କିମ୍ବା ହୋମ୍ ଡେଲିଭରି ନେଇ ରାଜ୍ୟ ସରକାର ବିଚାର କରିପାରିବେ। ପଞ୍ଜାବ ସରକାର ଅନଲାଇନ୍ ମଦ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଛତିଶଗଡ଼ ସରକାର ମଧ୍ୟ ଏକ ପୋର୍ଟାଲ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଉଛନ୍ତି। ଏଥିପାଇଁ ଅଧିକ 120 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ୁଛି। ମଦର ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ। ରାଜ୍ୟ ସରକାର ହୋମ୍ ଡେଲିଭରି ନେଇ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନଲାଇନ୍ ମଦ ବିକ୍ରି ପାଇଁ ରାଜ୍ୟ ସରକାର ବିଚାର କରିପାରିବେ। ମଦ ବିକ୍ରି ନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି କହିଥିଲେ। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲକଡାଉନ ବେଳେ ବିଭିନ୍ନ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାଖଲ ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କୌର ଏବଂ ଜଷ୍ଟିସ୍ ବିଆର୍ ଗଭାଇଙ୍କୁ ନେଇ ଖଣ୍ଡପୀଠ ଏହା ଉପରେ ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ମଦ ବିକ୍ରି ନେଇ ଆମେ କୌଣସି ନିର୍ଦ୍ଦେଶ ଦେଇପାରିବୁ ନାହିଁ। ପରୋକ୍ଷ ଭାବେ ବିକ୍ରି କିମ୍ବା ହୋମ୍ ଡେଲିଭରି ନେଇ ରାଜ୍ୟ ସରକାର ବିଚାର କରିପାରିବେ। ପଞ୍ଜାବ ସରକାର ଅନଲାଇନ୍ ମଦ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ସେଭଳି ଛତିଶଗଡ଼ ସରକାର ମଧ୍ୟ ଏକ ପୋର୍ଟାଲ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଇ ଦେଉଛନ୍ତି, କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ଅଧିକ 120 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ୁଛି। ଖବର ଆସୁଛି, ମଦର ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ହୋମ୍ ଡେଲିଭରି ନେଇ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନଲାଇନ୍ ମଦ ବିକ୍ରି ପାଇଁ ରାଜ୍ୟ ସରକାରମାନେ ବିଚାର କରିପାରିବେ, ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ମଦ ବିକ୍ରି ନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି କୋର୍ଟ କହିଥିଲେ। ଏଥିପାଇଁ ରାଜ୍ୟ ସରକାରମାନେ ହିଁ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲକଡାଉନ ବେଳେ ବିଭିନ୍ନ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାୟର ହୋଇଥିଲା ଏବଂ ଏହାକୁ ବିଚାର କରିଥିଲେ ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କୌର ଏବଂ ଜଷ୍ଟିସ୍ ବିଆର୍ ଗଭାଇ। ଖଣ୍ଡପୀଠ ଶୁଣାଣି କରି କହିଛନ୍ତି, ମଦ ବିକ୍ରି ନେଇ ଆମେ କୌଣସି ନିର୍ଦ୍ଦେଶ ଦେଇପାରିବୁ ନାହିଁ। ପରୋକ୍ଷ ଭାବରେ ବିକ୍ରି କିମ୍ବା ହୋମ୍ ଡେଲିଭରି ନେଇ ସମ୍ପୃକ୍ତ ରାଜ୍ୟର ରାଜ୍ୟ ସରକାରମାନେ ହିଁ ବିଚାର କରିପାରିବେ। ସେପଟେ ପଞ୍ଜାବ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଛତିଶଗଡ଼ ସରକାର ମଧ୍ୟ ଏକ ପୋର୍ଟାଲ ଖୋଲିଛନ୍ତି ମଦ ବିକ୍ରି ପାଇଁ ଏବଂ ଏଥିପାଇଁ ଗ୍ରାହକ ବା ମଦ ଯେଉଁମାନେ କିଣୁଛନ୍ତି ସେମାନଙ୍କୁ 120 ଟଙ୍କା ଅଧିକ ଦେୟ ଦେବା ପାଇଁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ୁଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ରାଜ୍ୟ ସରକାରମାନଙ୍କ ଉପରେ ନିଷ୍ପତ୍ତି ବା ରାଜ୍ୟ ସରକାରମାନେ ହିଁ ନିର୍ଣ୍ଣୟ ନେବେ କି ମଦର ହୋମ୍ ଡେଲିଭରି ହୋଇପାରିବ ନା ନାହିଁ। ଆମ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ଏହା ସମ୍ଭବ କି ଏବଂ ସାମାଜିକ ଦୂରତା ବା ଯେଉଁ ସବୁ ଗାଇଡଲାଇନ୍ ରହିବ ସେ ଗାଇଡଲାଇନ୍କୁ ଅନୁପାଳନ କରି ମଦର ହୋମ୍ ଡେଲିଭରି ହୋଇପାରିବ କି?
ଦେଖନ୍ତୁ, ସୁପ୍ରିମକୋର୍ଟ ଏଇଟା ଗୋଟେ ସେମାନେ ପରାମର୍ଶ ଦେଇଛନ୍ତି ଯେ କୌଣସି ଅର୍ଡର ପାସ୍ କରିବା ପାଇଁ ତିନି ଜଣିଆ ଖଣ୍ଡପୀଠ ମନା କରିଦେଇଛନ୍ତି। ଆଉ ସେଗୁଡ଼ିକ ସେମାନେ ରାଜ୍ୟ ଗୁଡ଼ିକ ଉପରେ ଛାଡ଼ିଛନ୍ତି। ଏହା ରାଜ୍ୟମାନେ କିଭଳି ଭାବରେ ସେ ନେଇକିରି ହୋମ୍ ଡେଲିଭରି ନେଇକିରି ତାଙ୍କର ଯାହା ମୋଡାଲିଟି ସବୁ କରିବେ। ଆମେ ଦେଖୁଛନ୍ତି ପଞ୍ଜାବ ଓ ଛତିଶଗଡ଼ରେ ଯୋଉଭଳି ଭାବରେ ରହିଛି, ଯୋଉ ହୋମ୍ ଡେଲିଭରି ରହିଛି, ଛତିଶଗଡ଼ରେ ଗୋଟେ ପୋର୍ଟାଲ କରାଯାଇଛି, ସେଥିରେ ସେମାନେ 5 ଲିଟର ପର୍ଯ୍ୟନ୍ତ ନେଇପାରିବେ ମଦ, 120 ଟଙ୍କା ମଧ୍ୟ ଡେଲିଭରି ଚାର୍ଜ ପଡ଼ିବ। ତ ସେଇଭଳି ଭାବରେ କୌଣସି ଗୋଟେ ମୋଡାଲିଟି ତିଆରି କରିବେ ରାଜ୍ୟ ସରକାର, ଯାହାଫଳରେ କି ଏ ହୋମ୍ ଡେଲିଭରି ନେଇ ସୁବିଧା ହେଇପାରିବ। ଆଉ ରାଜ୍ୟ ଓଡ଼ିଶା ସରକାରଙ୍କ କଥା ଯଦି ଆମେ ଦେଖିବା, ଏହା ମଦ ବ୍ୟବସାୟୀ ସଂଘ ଓ ରାଜ୍ୟ ସରକାରଙ୍କର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି ତାଙ୍କ ଭିତରେ କଥାବାର୍ତ୍ତା ହୋଇ କୌଣସି ଗୋଟେ ନିଷ୍ପତ୍ତି ନେଇକିରି ଆସିପାରେ। କିନ୍ତୁ ସୁପ୍ରିମକୋର୍ଟ ଏହା ସ୍ପଷ୍ଟ ଭାବେ କହିଛନ୍ତି, ଏ ନେଇକିରି କୌଣସି ଯୋଉଭଳି ଭାବରେ ଅର୍ଡର ସେ ପାସ୍ କରୁନାହାନ୍ତି। ରାଜ୍ୟ ଗୁଡ଼ିକୁ ସେ କହିଛନ୍ତି ଷ୍ଟେଟ୍ should find out ଯେ ହୋମ୍ ଡେଲିଭରି ବା ଇନଡାଇରେକ୍ଟ ସେଲ୍ ଅଫ୍ ଲିକର ଯୋଉଗୁଡ଼ିକ ସେସବୁ ସେ ନେଇକିରି ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ଦେଖାଯାଉଛି ଅନ୍ୟ ରାଜ୍ୟମାନଙ୍କରେ, ଯେମିତିକି ପଞ୍ଜାବ କଥା ଆମେ କହୁଛେ, ସେସବୁ ଜାଗାରେ ବିକ୍ରି ହେଉଛି। ତ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କଲେ ରାଜ୍ୟ ସରକାର ୟା ଉପରେ ବିଚାର ବିମର୍ଶ କରିପାରନ୍ତି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଯେତେବେଳେ ଏମଏଚଏ ଯୋଉ ମଦ ବିକ୍ରି ପାଇଁ କରାଗଲା ବିଭିନ୍ନ ରାଜ୍ୟରେ, ଦିଲ୍ଲୀ କୁହନ୍ତୁ, ଉତ୍ତରପ୍ରଦେଶ।
ବିଲକୁଲ ହେମନ୍ତ କୁମାର, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଅନ୍ୟ ଏକ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଖୋର୍ଦ୍ଧା ମର୍ଚାଣ୍ଟ ୱାଇନ୍ ଆସୋସିଏସନର ସଭାପତି ପ୍ରଭାତ ଦାସ। ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟ କହିଛନ୍ତି ସମ୍ପୃକ୍ତ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ ବା ନିର୍ଣ୍ଣୟ ନେବେ ମଦର ହୋମ୍ ଡେଲିଭରି ହେବ ନା ନାହିଁ। ଯଦି ନିଷ୍ପତ୍ତି ନିଆଯାଏ, ଆପଣମାନଙ୍କର ଆଶା କ'ଣ ରହିଛି ଏବଂ ଅନଲାଇନରେ ମଦ ଡେଲିଭରି ସୁରୁଖୁରୁରେ ହୋଇପାରିବ କି?
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ଆକ୍ଚୁଆଲି ସୁପ୍ରିମକୋର୍ଟଙ୍କର ତ ଭର୍ଡିକ୍ଟ ଏଇଲେ ଆସିଲା, ତେଣୁ ମୁଁ ଆଶା କରୁଛି ବରଂ ଏମିତି ଦୋକାନ ଖୋଲିବା ଅପେକ୍ଷା, ଡାଇରେକ୍ଟ ଖୋଲିବା ଅପେକ୍ଷା ହୋମ ଲାଇନ ଡେଲିଭରି ହେଲେ, ଅନଲାଇନରେ ଡେଲିଭରି ହେଲେ ଆକ୍ଚୁଆଲି କ'ଣ ହବ ନା ଟିକେ ବ୍ୟବସ୍ଥିତ ଅବସ୍ଥାରେ ରହିବ ଏବଂ ଲୋକମାନେ ଗ୍ୟାଦରିଂ ହେବେ ନାହିଁ।
ହଁ ହଁ
ମୁଁ ଭାବୁଛି ରାଜ୍ୟ ସରକାର ଏଇଟାକୁ ଯଦି ଗୁରୁତ୍ୱର ସହ ନିଅନ୍ତେ, ତାହେଲେ ରାଜ୍ୟ ସରକାରଙ୍କର ରାଜସ୍ୱ ବି ଆସନ୍ତା ଏବଂ ଦୋକାନୀ ଭାଇମାନେ ବି ସଂକ୍ରମଣରୁ ରକ୍ଷା ପାଆନ୍ତେ ଏବଂ ଗ୍ରାହକମାନେ ବି ତାଙ୍କର ସୁରୁଖୁରୁରେ। ହଁ, ଟିକେ ରେଟ୍ ନିଶ୍ଚିତ ଅଧିକା ହବ।
ନା, ଆପଣମାନଙ୍କର ସେମିତି ଭିତ୍ତିଭୂମି ଅଛି କି? ଷ୍ଟାଫ୍ ସେତିକି ଅଛନ୍ତି କି ଆପଣମାନେ ଅନଲାଇନରେ ଯୋଗାଇ ପାରିବେ ବା ଦୋକାନୀମାନେ?
ହଁ, ଯୋଗେଇ ଦେଇପାରିବୁ, ସେମିତି କିଛି ନାହିଁ। ଭିତ୍ତିଭୂମି, ଗାଡି ରିକ୍ୱିଜିସନ କରିବାକୁ ପଡିବ ଏବଂ ଗାଡିରେ ଗୋଟେ ଲେଖେ ସିକ୍ୟୁରିଟି ଦବାକୁ ପଡିବ ଏବଂ ଆମରି ଏରିଆ ଭିତରେ ଆମକୁ ଯଦି ଧରନ୍ତୁ ହେଲେ ଯାହାର ଆଉଟଲେଟ୍ ଯୋଉଠି ପାଖାପାଖି ସେଇ ରେଡିୟସ୍ ଭିତରେ ଅନଲାଇନ ସର୍ଭିସ ହେଲେ ଭଲ ହବ। ଧରନ୍ତୁ ମାନି ନିଅନ୍ତୁ ମୋର ହଉଛି ସିଆରପି ଛକ, ମତେ ଯଦି ଅର୍ଡର ଆସିବ ରସୁଲଗଡରୁ, ମୁଁ ଯାଇପାରିବିନି ସେଠିକି, ମନା କରିଦେବି। କାହିଁକିନା ସେ ରସୁଲଗଡ ପାଖରେ ଯୋଉ ଦୋକାନ, ସେ ଭାଇ ସେଠି ଦେଲେ ଉଚିତ ହବ। ଏଇଟା ବ୍ୟବସ୍ଥିତ ହବ, ସୁବିଧା ବି ହବ।
ଏବଂ ଅନ୍ୟପଟେ ଆପଣଙ୍କର ଷ୍ଟାଫ୍, ଆପଣ କହୁଛନ୍ତି କି ଆମର ସେ ଭିତ୍ତିଭୂମି ମଧ୍ୟ ଅଛି?
ଆମର ଅଛି, ଆମେ ନହେଲେ ବି କରିବୁ। କାରଣ ଯେତେବେଳେ ଗୋଟେ ସୁବିଧା ରାସ୍ତା ଆମକୁ ମିଳିବ, ଆମେ ତା ପାଇଁ କିଛି ହାୟାର କରିବୁ। ଆମର ଏଇ ଯୋଉ ସବୁ ଆମର ବେକାର ଯୁବକ ମାନେ ଅଛନ୍ତି ପାଠଶାଠ ପଢିକିରି, ତାଙ୍କୁ ବି ହାୟାର କରିବୁ, ରେଟ୍ ବି ଫିକ୍ସ ମାରିଦେବୁ ଏବଂ ସିକ୍ୟୁରିଟି ଗୋଟେ ରଖିବୁ ଯୋଉଟା କି ଆମକୁ ଏକ୍ସଟ୍ରା ଖର୍ଚ୍ଚ ପଡିବ। ଏବଂ ତା ସତ୍ତ୍ୱେ ଯୋଉଠିକି ଡୋର ଡେଲିଭରି ଆମେ ଦବୁ, ପ୍ରଥମରୁ ହିଁ ତାଙ୍କୁ ଆମେ କହିଦେବୁ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଏଇଆ, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ସହ ଆପଣଙ୍କୁ ଏଇ ପ୍ରାଇସ୍ ପଡିବ। ତେଣୁ ଏଇଟା ସୁବିଧା ହବ ବୋଲି ଆମେ ଭାବୁଛୁ।
ହଁ ହଁ
ଏଇଟା ମୋର ବ୍ୟକ୍ତିଗତ ମତ, କାହିଁକିନା ଆମେ ତ ସଂଘ ସହିତ ହେଲେ ଇଏ ତୁରନ୍ତ କିଛି ଆମେ ନିଷ୍ପତ୍ତି ନେଇନାହୁଁ, କିନ୍ତୁ ଏଇଟା ବ୍ୟକ୍ତିଗତ ମତ ମୋର, ଏଇଟା ହେଲେ ସୁବିଧା ହବ।
ଆଜ୍ଞା, ଶେଷ ପ୍ରଶ୍ନ, ଖୋର୍ଦ୍ଧା ଆସୋସିଏସନରେ ଆପଣଙ୍କର ଯେତେ ବ୍ୟବସାୟୀ ଅଛନ୍ତି, ଦୈନିକ କେତେ କ୍ଷତି ହେଉଛି? ବର୍ତ୍ତମାନ ଆପଣଙ୍କର ବ୍ୟବସାୟ କେତେ ଠପ୍ ହୋଇଯାଇଛି?
ଦେଖନ୍ତୁ, କ୍ଷତି ତ ଆକଳନ
ଆକଳନ ଅନୁସାରେ ଆଜ୍ଞା।
ଆମର ସବୁଠୁ ଆମର ଯୋଉ ଓଏସବିସି ଡିପୋ ଅଛି ଆପଣଙ୍କର ଖୋର୍ଦ୍ଧା ଓଏସବିସି, ଆମର 5ଟି ଓଏସବିସି ଅଛି ସାରା ଓଡିଶାରେ ଏବଂ ସବୁଠୁ ଖୋର୍ଦ୍ଧା ଓଏସବିସି ହାଇଏଷ୍ଟ ଡ୍ୟୁଟି ଦଉଛି ବା ରାଜସ୍ୱ ଦଉଛି ରାଜ୍ୟ ସରକାରଙ୍କୁ। 6000 କୋଟିରୁ ଆମର 5ଟାକ ମିଶିଲେ ସମୁଦାୟ ଏକା ଦଉଛି 2500 କୋଟିରୁ 3000 କୋଟି ଖୋର୍ଦ୍ଧା ଓଏସବିସି ଡିପୋ।
ଆଜ୍ଞା, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ଦାସ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସେଇଭଳି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ିଥିଲେ। ଆପଣ ଉଭୟଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।